ସକାଳୁ ସକାଳୁ ଘଟିଛି ଏକ ଅଭାବନୀୟ ଘଟଣା। ସବୁଦିନ ପରି ଝିଅ ଦାନ୍ତ ଘଷିବାକୁ କୂଅ ନିକଟକୁ ଆସେ, କିନ୍ତୁ କିଏ ବା ଜାଣିଥିଲା ଏଥର କୂଅ ନିକଟକୁ ଯିବା ତା ଜୀବନର ଶେଷ ଦିନ ହୋଇଯିବ ବୋଲି। ଦାନ୍ତ ଘଷୁ ଘଷୁ ଘଟିଲା ଏଭଳି ଅଘଟଣ, ଆଉ ଅକାଳରେ ଚାଲିଗଲା ଝିଅର ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ମାଣିକପୁର ଗାଁରେ। ଦାନ୍ତ ଘଷୁଥିବା ବେଳେ କୌଣସି କାରଣବଶତଃ କୂଅରେ ପଡ଼ିଯାଇଥିଲେ, ଆଉ ସେଇ କୂଅ ଭିତରେ ହିଁ ନାବାଳିକା ଝିଅର ଜୀବନ ଚାଲିଗଲା। ସୂଚନାରୁ ଜଣାପଡ଼ିଛି ଯେ ଗଣେଶ ମହାନନ୍ଦଙ୍କ ଝିଅ ସୁନିତା ମହାନନ୍ଦ, ଯାହାଙ୍କର ବୟସ ହେଉଛି 17 ବର୍ଷ, ଆଉ 17 ବର୍ଷ ଝିଅର ଏଭଳି ମୃତ୍ୟୁ ହୋଇଯାଇଛି। ଦାନ୍ତ ଘଷୁଥିବା ସମୟରେ ପୂର୍ବରୁ ରୋଗରେ ପୀଡ଼ିତ ଥିବା ଝିଅକୁ ହଠାତ୍ ଉକ୍ତ ରୋଗର ଲକ୍ଷଣ ଦେଖାଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ କୂଅ ଭିତରେ ପଡ଼ିଯାଇଥିଲା। କୂଅରେ ଝିଅ ପଡ଼ିବାର ଶବ୍ଦ ଶୁଣି ପରିବାର ଲୋକେ ଧାଇଁ ଆସିଥିଲେ। କୂଅ ବହୁତ ଗଭୀର ଥିବାରୁ ତାକୁ ତୁରନ୍ତ ଉଦ୍ଧାର କରିବାକୁ ସକ୍ଷମ ହୋଇପାରିନଥିଲେ ପରିବାର ଲୋକେ। ସଙ୍ଗେ ସଙ୍ଗେ ଘଣ୍ଟାପଡ଼ା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟାମାଳ ଦମକଳ ବିଭାଗକୁ ଖବର ଦେଇଥିଲେ। ଏହାପରେ ଦମକଳ ବିଭାଗର କର୍ମଚାରୀ ପହଞ୍ଚି କୂଅର ଝିଅକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ କଣ୍ଟାମାଳ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ନବୀନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।